ବିପୁଳ ପରିମାଣର ଗଂଜେଇ, କଫ ସିରଫ, ନିଶା ଟେବୁଲେଟ ଓ ଔଷଧ ଜବତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଖରିଆର ରୋଡ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 13 ଧୋବିପଡ଼ାରୁ ଗଂଜେଇ, କଫ ସିରଫ ଓ ବିଭିନ୍ନ ନିଶା ଔଷଧ ସହ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଗିରଫ କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ଗୁଣ୍ଡାଲା ରେଡ୍ଡି ସୂଚନା ଦେଇଛନ୍ତି ଯେ, ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଜୋଙ୍କ ଥାନା ପୋଲିସ ଦଳ ଖରିଆର ରୋଡ ଏନ୍ଏସି ଅନ୍ତର୍ଗତ ଧୋବିପଡ଼ାରେ ଚଢ଼ଉ କରି 9 ପ୍ୟାକେଟରେ 30 କେଜି ଗଂଜେଇ, 85,000 ନଗଦ ଅର୍ଥ, ଗୋଟିଏ ଧଳା ରଙ୍ଗ ଟାଟା କାର୍ ଏବଂ ମାରୁତି ସୁଜୁକି ଗ୍ରେ ରଙ୍ଗ ଏବଂ 73 ଗୋଟି ଅଧା ପୋତି ଯାଇଥିବା କଫ୍ ସିରପ୍, ବହୁ ପରିମାଣର ନିଶା ବଟିକା, ଇଞ୍ଜେକ୍ସନ୍ ସିରିଞ୍ଜ, ଆଇଫୋନ୍ ଇତ୍ୟାଦି ଜବତ କରାଯାଇଥିଲା। ଏନ୍ଡିପିଏସ୍ କେସ୍ ରୁଜୁ କରି ଦୁଇ ମହିଳା ଗୁଞ୍ଜା ଅଗ୍ରୱାଲ ଓ ପାୟଲ ଅଗ୍ରୱାଲ ଏବଂ ବଣ୍ଟି ଅଗ୍ରୱାଲ, ୱାର୍ଡ ନମ୍ବର 13, ଧୋବିପଡ଼ା ପଟେଲ ନଗରରୁ ଗିରଫ କରାଯାଇଛି ବୋଲି ଜୋଙ୍କ ପିଏସ୍ କେସ୍ ନମ୍ବର 70 9 ଏପ୍ରିଲ 2025 US 111/4 BNS RW section 20 B, IIC 21 B, NDPS act ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସନ୍ତୁ, ଏ ନେଇ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
Case number 61/25 और 70/25, ସେ କେସ୍ ପାଇଁ ଆମେ ସମସ୍ତଙ୍କୁ ଆମେ ଡାକିଥିଲୁ। ସେ କେସ୍ 61/25 ଥିଲା, ଜଣେ ସାଧୁ ଅଛି, ତାର ନାଁ ଅଛି ସଦାନନ୍ଦ ଭାରତୀ। ତାଙ୍କୁ ଅସାଲ୍ଟ କରିଛି ଦେବ ମଣ୍ଡଲ, ୱିଥ୍ ପିସ୍ତଲ ତାଙ୍କୁ ଦିଖାଇଛି। ତାଙ୍କୁ ଚାକୁ ସେ ତା knife, weapon of offence knife ଅଛି, ତାଙ୍କୁ ସେ ଅସାଲ୍ଟ କରିଛି। କାଲି ଇଭିନିଂ ସନ୍ଧ୍ୟାରେ ତାଙ୍କୁ ଆମେ ଧରିଥିଲୁ। ୱେପନ୍ ଅଫ ଅଫେନ୍ସ ଆମର ନାଇଫ୍ और ପିସ୍ତଲ ବି, ଦେଶୀ କଣ୍ଟ୍ରି ମେଡ୍ ୱେପନ୍ ବି ଆମେ ସିଜ୍ କରିଥିଲୁ। और ଗୋଟେ କେସ୍ ଅଛି 70/25, ଆମର ଖରିଆର ରୋଡ଼ରେ ଧୋବିପଡ଼ା ଗୋଟେ ପ୍ଲେସ୍ ଅଛି, ୱାର୍ଡ଼ ନମ୍ବର 13ରେ ପଡ଼ୁଛି। ଆମେ କାଲି ଦୁଇ ଜଣ, ଦୁଇ ଘରକୁ ଆମେ ରେଡ୍ କରିଥିଲୁ। ଗୋଟେ ଘରେ ଅଛି ଆମର ବଣ୍ଟି ଅଗ୍ରୱାଲ और ଏକ ଅଛି ତୁନୁ ଅଗ୍ରୱାଲ। ସେ ତାଙ୍କର ଘରରେ ଆମେ ବହୁତ ମାତ୍ରା ପରିମାଣରେ ଆମେ ଗଞ୍ଜା ପାଇଥିଲୁ। ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ 30 କେଜି ଗଞ୍ଜା ଆମେ ସିଜ୍ କଲୁ। ତା ସହିତ ବହୁତ ସାରା ସେଡେଟିଭ୍ ଡ୍ରଗ୍ସ और ଇଞ୍ଜେକ୍ସନ୍ସ ସେ ଆମେ ପାଇଥିଲୁ। ଏବେ ବର୍ତ୍ତମାନ ତିନି ଜଣ, ଦୁଇ ମହିଳା और ଏକ ଜେଣ୍ଟସକୁ ଆମେ କୋର୍ଟ ଚାଲାଣ କରିଛୁ और ଦୁଇ ଜଣ ଅନ୍ୟ ବ୍ୟକ୍ତି ବି ଅଛନ୍ତି। ଆମେ ଅତି ଶୀଘ୍ର ତାଙ୍କୁ ଆମେ ଧରିବୁ।